ପ୍ରତିବର୍ଷ ଓଡ଼ିଆ ମାସ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଜଗଜ୍ଜନନୀ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠିତ ହୁଏ, ଯାହା ପୁରପଲ୍ଲୀ ଏବଂ ସମଗ୍ର ରାଜ୍ୟରେ ପ୍ରସିଦ୍ଧ ଝାମୁଯାତ୍ରା ରୂପେ ପରିଲିଖିତ। ଆଜି ପ୍ରଥମ ମଙ୍ଗଳବାରରେ ଆରମ୍ଭ ହୋଇଛି ମାଙ୍କ ଝାମୁଯାତ୍ରା। ଏହି ଦିନକୁ ମଧ୍ୟ ନେତ୍ର ଉତ୍ସବ କୁହାଯାଏ, କାରଣ ମାଙ୍କ ବିଗ୍ରହ ପରି ମାଙ୍କର ମନ୍ଦିର ଚୂଳରେ ଥିବା ନୀଳଚକ୍ରଙ୍କର ଆଜି ସ୍ୱତନ୍ତ୍ର ସ୍ନାନ କରାଯାଇ ନୂଆ ନେତ ବର୍ଷକୁ ଥରେ ଆଜିର ଦିନରେ ବନ୍ଧାଯାଏ। ସ୍ୱତନ୍ତ୍ର ଭାବେ ମାଙ୍କ ପ୍ରଥମ ସ୍ଥାନ ଦେଉଳି ମଠରୁ ଯାଦବ ସେବାୟତମାନେ ଶୋଭାଯାତ୍ରାରେ ମାଙ୍କ ନେତକୁ ପରିକ୍ରମା କରାଇ ମନ୍ଦିରକୁ ଆଣନ୍ତି। ରାତ୍ର 2:30ରୁ ମାଙ୍କ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ ହୁଏ। ତାପରେ ପଞ୍ଚାମୃତ ଏବଂ ଅନ୍ୟାନ୍ୟ ସ୍ନାନ ସାମଗ୍ରୀରେ ମାଙ୍କର ମାର୍ଜନା ସ୍ନାନ, ମୈଲମ, ଅବକାଶ ନୀତି ଅନୁଷ୍ଠିତ ହୁଏ। ସକାଳ 5:30ରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଦ୍ୱାର ଫିଟା ହୋଇଛି।
ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମାଙ୍କୁ ଭକ୍ତମାନଙ୍କୁ। ଏଇ ଚୈତ୍ର ମାସରେ ମାତୃଭକ୍ତମାନେ ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା ମାଙ୍କୁ ପୂଜା କରିଥାନ୍ତି, ପନ୍ଥୀ ରୂପେ ପୂଜା କରିଥାନ୍ତି, ପଣା ଦେଇଥାନ୍ତି, ନୈବେଦ୍ୟ ଚଢ଼େଇଥାନ୍ତି। ପରିବାରର ମଙ୍ଗଳ ପାଇଁ ସମସ୍ତେ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ମାଙ୍କର ମଧ୍ୟାହ୍ନ ସମୟରେ ବେହେରା ସେବାୟତମାନେ ମନ୍ଦିର ପରିସରରେ ଲଉଡ଼ି ଖେଳ କରିଥାନ୍ତି। ଏବଂ ଆଜି ପ୍ରଥମ ପାଳିରେ ମାଙ୍କର ମନ୍ଦିରର ଉପରେ ଥିବା ଯେଉଁ ଧ୍ୱଜା ଅପର୍ଣ୍ଣା ଚକ୍ର ମାର୍ଜନା କରାଯାଇଥାଏ ଏବଂ ନୂତନ ବାନା ପରିଧାନ କରାଯାଇଥାଏ। ନୂତନ ବାନା ଉଠିଥାଏ ମନ୍ଦିର ଉପରକୁ। ବର୍ଷକୁ ଥରେ ଏହି ବାନା ଉଠିଥାଏ। ଏହି ବାନାର ନାମ ହେଉଛି ଧ୍ୱଜା ଅପର୍ଣ୍ଣା। ଧ୍ୱଜା ଅପର୍ଣ୍ଣା ବର୍ଷକୁ ଥରେ ଉଠିଥାଏ ଏବଂ ମାଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥାଏ, ଚୈତ୍ର ଯାତ୍ରା ସମ୍ପନ୍ନ ହୋଇଥାଏ।
ଉତ୍କଳୀୟ ପରମ୍ପରା ଜଗନ୍ନାଥ ସଂସ୍କୃତିକୁ ନେଇ ପରିଚିତ। ଆଉ ଏହି ଜଗନ୍ନାଥଙ୍କ ଲୀଳାକୁ ନେଇ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା। ଉତ୍କଳର ରାଜା ଯଯାତି କେଶରୀ ଦେବଙ୍କ ରାଜୁତି ସମୟରେ ମା ସିଂହଳ ବା ବର୍ତ୍ତମାନ ଶ୍ରୀଲଙ୍କା ଦେଶରୁ ନୌବାଣିଜ୍ୟ କରିବାକୁ ଯାଇଥିବା ବଙ୍ଗୀୟ ଜମିଦାରଙ୍କ ଦ୍ୱାରା ଉତ୍କଳକୁ ଆସିଥିଲେ। ମା ଦେଉଳି ମଠରେ ପ୍ରଥମେ ବିଶ୍ରାମ କରିଥିଲେ ଏବଂ ପ୍ରାଚୀ ଗର୍ଭରୁ ପରେ ଉଦ୍ଧାର ହୋଇ ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ପାଇଁ ଗଜପତିଙ୍କ ସ୍ୱପ୍ନାଦେଶ ଦ୍ୱାରା ଏହି ଚୈତ୍ର ମାସରେ ମାଙ୍କ ନିକଟକୁ ପୁରୀ ବନଯାଗ ଯାତ୍ରୀ ଆସି ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଆଉ ମାଙ୍କ ସ୍ୱପ୍ନାଦେଶ ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନଙ୍କ ପ୍ରଥମ ଦାରୁ ନିର୍ଣ୍ଣୟ କରାଯାଇଥିଲା। ଆଉ ସେହି ନବକଳେବରକୁ ଉତ୍ସବ ମୁଖର ପାଇଁ ପ୍ରତିବର୍ଷ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ପାଞ୍ଚପାଳି ପର୍ଯ୍ୟନ୍ତ ଏହି ଝାମୁଯାତ୍ରା ଅନୁଷ୍ଠିତ ହୁଏ। କାକଟପୁର ଆଖପାଖ ଅଞ୍ଚଳର ମହିଳାମାନେ ଏହି ମଙ୍ଗଳବାର ମାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ କରି ସେଠି ମାଙ୍କ ପୂଜା ଅର୍ଚ୍ଚନା କରନ୍ତି। କାରଣ ବିଶ୍ୱାସ ରହିଛି, ମା ଏହି ଦିନ ଦାଣ୍ଡ ମଙ୍ଗଳା ଭାବେ ନଗର ପରିଭ୍ରମଣ କରନ୍ତି। ଆଉ ପନ୍ଥେଇ ପୂଜାରେ ପଣା ପ୍ରସାଦ ମାଙ୍କୁ ଲଗାଇଲେ ଘରେ ସମସ୍ତେ ଆରୋଗ୍ୟ ହୁଅନ୍ତି। ଆଜିର ଦିନରେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ, ଶାଢ଼ୀ ଓ ଅନେକ ପୂଜା ଦ୍ରବ୍ୟ ଆଣି ମା ମଙ୍ଗଳାଙ୍କ ପୀଠକୁ ଆସନ୍ତି ଚର୍ମଚକ୍ଷୁରେ ମାଙ୍କୁ ଦର୍ଶନ କରିବା ପାଇଁ। ମା ମଙ୍ଗଳାଙ୍କ ପୀଠରେ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ବହୁତ ଖୁସି ଲାଗୁଛି। କଷ୍ଟ କରି ଧାଡ଼ିରେ ଠିଆ ହେଇକିରି ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ଲାଗୁଛି। ଆମେ ଅସ୍ତରଙ୍ଗ ଆଳମପୁରରୁ ଆସିଛୁ। ଭଲ ବ୍ୟବସ୍ଥା ହେଇଛି, ଧାଡ଼ି ବ୍ୟବସ୍ଥା, ଲୋକମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି।
ଆଜିର ଦିନରେ ଆଉ ଏକ ବିଶେଷତ୍ୱ ରହିଛି ଯେ କାକଟପୁରରେ ମାଙ୍କ ପୀଠରେ ମାଙ୍କୁ ଦର୍ଶନ କଲେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ ପୁଣ୍ୟ ଅର୍ଜନ ହୁଏ। ଭାବପୂର୍ଣ୍ଣ ପରିବେଶରେ ମାଙ୍କୁ ଦର୍ଶନ କରି ଭକ୍ତମାନେ ଆଜି ନିଜ ମାନସିକ କରିଛନ୍ତି ମାଙ୍କ ନିକଟରେ ଆଉ ଆଶିଷ ଭିକ୍ଷା କରିଛନ୍ତି। ଧୂପ ଦୀପ ବାସ୍ନାରେ ସମଗ୍ର ପୀଠସ୍ଥଳୀ ଆଜି ଉତ୍ସବ ମୁଖର ହୋଇଛି।
ପବିତ୍ର ଦର୍ଶନ ଆଜି ହେଉଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ, ମା ମାନେ ଆସି ଖୁସିରେ ଦର୍ଶନ କରୁଛନ୍ତି। ଶୃଙ୍ଖଳା ମଧ୍ୟ ଅଛି। ଦୀର୍ଘ ଦିନ ଧରି ଆମର ଯେଉଁ କରୋନା ସକାଶେ ବନ୍ଦ ଥିଲା, ଆଉ ଯାହା ମାଆଙ୍କ ସର୍ବମଙ୍ଗଳା ଯେ ଜଗନ୍ନାଥ ଆଉ ମଙ୍ଗଳା ଜଡ଼ିତ ହିନ୍ଦୁ ଶାସ୍ତ୍ରରେ, ସେଭଳି ଏକ ପବିତ୍ର ପୀଠରେ ସମସ୍ତେ ଭକ୍ତମାନେ ଖୁସିରେ ଆଜି ଆନନ୍ଦରେ ଦର୍ଶନ କରୁଛନ୍ତି।
କାକଟପୁର ତହସିଲଦାର, ମନ୍ଦିର ପ୍ରଶାସନ, କାକଟପୁର ପୋଲିସ ଆଉ ସେବାୟତ ନିଜ କମିଟି ତରଫରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ। ପୋଲିସ ତରଫରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛି। ମନ୍ଦିର ଭିତରେ ଆଉ ମନ୍ଦିର ବାହାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ପ୍ରଶାସନ ତରଫରୁ ରଖାଯାଇଛି।
ଆଜି ପ୍ରଥମ ପାଳି, ଚୈତ୍ର ମାସ, ମଙ୍ଗଳାଙ୍କର ଆଜି ହେଉଛି ନେତ୍ରୋତ୍ସବ। ଆମେ ପ୍ରଶାସନିକ ତରଫରୁ ସମସ୍ତ ପ୍ରକାର ସୁବିଧା ଭକ୍ତମାନଙ୍କର ସୁନ୍ଦର ଦର୍ଶନ ପାଇଁ କରିଛୁ। ଆଉ ଭକ୍ତମାନେ ମଧ୍ୟ ବର୍ତ୍ତମାନ ପ୍ରବଳ ଭିଡ଼, ଆଉ ଏଇ ଭିଡ଼ ଭିତରେ ସମସ୍ତେ ପୁରା ଭଲରେ ଦର୍ଶନ କରିକିନା ଫେରୁଛନ୍ତି।
ଅଗ୍ନିଶମ ବାହିନୀ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ପାଇଁ ସଜାଗ ରହିଛି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିବେ, ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳାଙ୍କର ଚଳିତ ବର୍ଷ ଆଜିଠୁ ଆରମ୍ଭ ହୋଇଛି ପବିତ୍ର ଝାମୁ ଯାତ୍ରା। ଆଜି ହେଉଛି ସେହି ପବିତ୍ର ଝାମୁ ଯାତ୍ରାର ପ୍ରଥମ ପାଳି। କହିବାକୁ ଗଲେ ରାତି 2:30ରୁ ମାଙ୍କର ପହଡ଼ ଖୋଲାଯାଇ ମାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ସ୍ନାନ ମାର୍ଜନା, ମାଙ୍କର ମଇଲମ, ବାଲ୍ୟଭୋଗ ସମର୍ପଣ କରାଯାଇ ଭୋର 5:30 ସମୟରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କ ଦର୍ଶନ ନିମନ୍ତେ ମାଙ୍କର ସାହାଣ ମେଳା କରାଯାଇଥିଲା। ଏପଟେ ଦେଖିବାକୁ ଗଲେ ଚଳିତ ବର୍ଷ ଝାମୁ ଯାତ୍ରାରେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆଜି ଆସିଛନ୍ତି ମାଙ୍କର ଦର୍ଶନ କରି ସେମାନଙ୍କର ମାନସିକ ପୂରଣ କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଦେଖାଉଛୁ। କାକଟପୁର ପୋଲିସ ପ୍ରଶାସନ, ତହସିଲଦାର ଏବଂ ସେବାୟତ ନିଯୋଗର ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ମାଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଭକ୍ତଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କଡ଼ା ନଜର ମଧ୍ୟ କାକଟପୁର ପୋଲିସ ଦ୍ୱାରା ମନ୍ଦିର ଚତୁଃପାର୍ଶ୍ୱରେ ରଖାଯାଇଛି। ଭକ୍ତମାନେ ଆସିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ, ମାଙ୍କ ପାଖରେ ସୁଚାରୁ ରୂପେ ଭୋଗ କରିବେ ଏବଂ ମାଙ୍କର ଦର୍ଶନ କେମିତି ନିଜ ଚର୍ମଚକ୍ଷୁରେ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପରାହ୍ନ ସମୟରେ ଆମେ ଯଦି କହିବା, ମଧ୍ୟାହ୍ନ ବେଳେ ବେହେରା ସେବାୟତମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଲଉଡ଼ି ଖେଳ ଅନୁଷ୍ଠିତ ହେବ। ପନ୍ଥେଇ ଓଷା ମଧ୍ୟ କରାଯିବ ମାଙ୍କ ନିମନ୍ତେ ମାଙ୍କ ବେଢ଼ା ଭିତରେ ଏବଂ ମାଙ୍କର ଆଜି ଧ୍ୱଜା ମଧ୍ୟ ବନ୍ଧାଯିବ। ଚଳିତ ବର୍ଷ ସମସ୍ତ ପ୍ରକାର ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି କାକଟପୁର ମଙ୍ଗଳା ମନ୍ଦିରରେ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।